Channel Lipi's Daily Life. ଗୋଟେ ପିଲା ଯାଉଛି ସାଡ଼େ, ଉଠିକି ଆସି ପୁଣି ଯାଉଛି ଶୋଇବା ପାଇଁ। ଶୋଇବା ପାଇଁ ଯାଉଛି ବାପା। ଆଜି ହେଉଛି ସଜବାଜ, ମାନେ ରଜର ପୂର୍ବ ଦିନ। ଆଜି ସବୁ ପ୍ରିପାରେସନ୍ ଦିନ ରଜ ପାଇଁ। ଆଜି ସବୁ ପ୍ରିପାରେସନ୍ ହେଇ ରହିବ, ସେଥିଲାଗି ଆଜି ସବୁ ସଫା ହେବ ବି, ଘର ଫର ସବୁ ସଫା ହେବ।
ମୁଁ କଣ ପାଇଁ କହୁଛୁ? ମୁଁ କଣ ପାଇଁ କହୁଛି ଜାଣିଛୁ?
କ'ଣ ପାଇଁ କହୁଛୁ? ସେ କହୁଛି ହଜବେଣ୍ଡ ଆଜି ଅଫିସ୍ ନ ଯାଆନ୍ତୁ। କ'ଣ ପାଇଁ କହୁଛି ଶୁଣନ୍ତୁ, କ'ଣ ପାଇଁ କହୁଛୁ?
ମୁଁ ଦୋଳି ଖେଳିବି ନା ତୁ ଏପଟେ ଗାଧେଇବୁ ଯଦି।
ଏବେ ଖରାବେଳେ କ'ଣ ଦୋଳି ଖେଳନ୍ତି? ଦେଖିଲୁ କି ଖରା ଆସିଲାଣି।
ଖରାବେଳେ, ହଁ, ଖରାବେଳେ।
ମୁଁ ଗାଧେଇବି, ମୁଁ କାମ ସାରି ଆସିଲେ ତୁ ଦୋଳି ଖେଳିବୁ। ମୁଁ ଏଇଠି ବସିଲି ଆଉ ହେଲା। ଆଉ ଅଫିସ୍ ଛାଡ଼ି ରହିବେ?
ତୁ ଦୋଳି ଖେଳିବୁ।
ଏ ବାପା ଅଫିସ୍ ବନ୍ଦ କରି ରହିବେ? କହୁନୁ, ଏଇଟା ଠିକ୍ କଥା କି? ଦେଖନ୍ତୁ କି ଜିଦି କରୁଛି, କି ମୁହଁ କରିଛି। କହୁଛି ବାପା ଆଜି ଅଫିସ୍ ଯାଆନ୍ତୁ। କାଲି ପରଦିନ ତ ହଜବେଣ୍ଡଙ୍କର ଛୁଟି ଅଛି ରଜ ପାଇଁ 2 ଦିନ। ତାପରେ ଆଜି ଯଦି ଅଫିସ୍ ନ ଯିବେ, ଅଫିସରେ 2 ଜଣ ଷ୍ଟାଫ୍ ନାହାନ୍ତି, ତାହେଲେ କ'ଣ ହବ କୁହନ୍ତୁ? ଏ ପିଲାକୁ ଟିକେ ବୁଝାନ୍ତୁ, କେତେ ମୁହଁ କରି।
କିଏ ବି ଷ୍ଟାଫ ନା।
ପଣ୍ଡା ଅଙ୍କଲ ଅଛନ୍ତି ଆଉ ପୁଣି। ଆଉ ମୁଁ କ'ଣ କହୁଥିଲି, ଆଜି ହେଉଛି ପ୍ରିପାରେସନ୍ ଦିନ ରଜ ପାଇଁ, ସେଥିଲାଗି ସଫାସଫି ବି ହେବ। ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇ ଦେଇଛି, ଅଲଗା ବେଡ଼ସିଟ୍ ପକେଇବି, ସଫା ବେଡ଼ସିଟ୍। ଘର ଫର ଓଳାଓଳି ସରିଗଲାଣି। ଆଜି ଆଉ ଗାଧେଇବାନି ଏବେ। ଏବେ ଯିବା ରୋଷେଇବାସ କରିଦେବା, ତାପରେ ଆଜି ଗାଧେଇବା। ଯିବା ରୋଷେଇ କରିଦେବା। ତା ଆଗରୁ ମୁଁ ଦେଖେଇ ଦେଉଛି ହଜବେଣ୍ଡ ବି କ'ଣ କରୁଛନ୍ତି। ପଛପଟ ବି ସଫା କରୁଛନ୍ତି ଆଜି। ହାଇ କୁହ, ହାଇ।
ହଁ।
ସଫା ହେଉଛି ଆମର ସେଠି। ଏଇଟା ଆମ ପଟ ନୁହଁ, ଏଇଟା ଆମ ପଟ।
ଏଇଟା ହେଲା ଆମ ପଟ।
ସଫା କରିଦେଲେ, ବହୁତ ଅନାବନା ଗଛ ହେଇଥିଲା।
ପୋଇଟା ଟେକିଦବା।
ପୋଇଟା ଟେକିବା ପାଇଁ ସେ ଭାଡ଼ି ବାନ୍ଧିଛ କି?
ହୁଁ।
ଏବେ କଲରା ଗଲା ପୋଇ ଗଛ ଗୋଟେ ହେଇଛି, ସେଇଟା ଏବେ ଟେକା ହେବା ପାଇଁ ଭାଡ଼ି ବନ୍ଧା ହେଇଛି।
ପୋଇ ମଞ୍ଜି ଗୁଡ଼ା ଥିଲା କୁଆଡ଼େ ଗଲା?
ପୋଇ ମଞ୍ଜି ଗୁଡ଼ା କିଏ ମାଙ୍କଡ଼ ଫାଙ୍କଡ଼ ଖାଇ ଦେଇଥିବେ ବୋଧେ।
ଏଇଠି ପଡ଼ିଛି ବା, ଦେଖିଲ।
ଅଛି।
ଅଛି।
ଆଉ
ପକେଇବା। ଏଇଠି ପକେଇଲେ ହବ ନା ଏଇଠି?
ଆମର ଏଇଠି ପୋଇ ଗଛ ହେଇଛି ଗୋଟେ, ଦୁଇଟା। ଏଇଟା ବି ଦିଆହବ। କ'ଣ ଏଇଟା ଦିଆହେଉଛି? ଭାରା?
ନାଇଁ।
ହଁ, ସେ ଟାଙ୍କୁ ଖାଇବେ।
ଆଉ କ'ଣ ଦିଆହେଉଛି?
ଏଇନାକେ ହଇରାଣ ହଉଛନ୍ତି। ସେ ଯୋଉ 16 ଡିସିମିଲ ଜାଗା ସେଠି କିଣିଥିଲେ, ସେଠି 8 ଡିସିମିଲ ଅଛି ଆଉ 8 ଡିସିମିଲ ନାହିଁ।
ଆମର ଏବେ ସାଇଜ୍ ସୁଜାଇ ମାଟି ଦିଆହେଉଛି ଗଛ ମୂଳେ। ଏଇଟା କି ଗଛ? ଆମ୍ବ କଷିଆ। ଆମ୍ବ କଷିଆ ଅଦା। ଏଇଠି ଗୋଟେ ଗଛ, ସେଇଠି ଗୋଟେ ଗଛ। ଏଇଟା ଆମ୍ବ କଷିଆ ନା କନିସିରି ଗଛଟା ବା?
ଉଠ ଉଠ। ଅଦା ଅଦା।
ଏଇଟା।
ହଁ, ଅଛି। ହଁ।
ହଁ, ସେ ଅଦା ଗଛ କ'ଣ ପ୍ରବଳ ହେଲାଣି। ବସେଇ ଦେ।
ଏଇଠି।
ଛିଡ଼େଇଲ? ଛିଡ଼େଇ ଦେଇଛ ଆଉ ଗଛ ଗୁଡ଼ା।
କଣଟା?
ତୁ ବସେଇ ଦେ। ହଁ, ଚାଲେ ଚାଲେ ଚାଲେ, ମୁଁ ବସଉଛି, ଚାଲେ।
ସେଇଠି ରଖିଥା, ବସେଇବ ଥାଉ।
ସେ କୁନ୍ଥାନି।
ରଖିଥା, ସିଏ ଗଲେ ବସେଇବ।
ପଛଟା ଆମର ଏଇଟା ସଫାସଫି ହେଇଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ସାଙ୍ଗମାନେ, ମୁଁ ରୋଷେଇ ସାରିଦେଲିଣି। ଏଠି ଆଳୁ ଭଜା ଅଛି ଆଉ ଭାତ ଆଉ ପୋଟଳ ଆଳୁ ଏଠି କଷା କରିଦେଇଛି। ଆଉ କିଛି କରିନି। ଭାତ, ଡାଲି, ପୋଟଳ ଆଳୁ କଷା, ପୁଅ ପାଇଁ ଆଳୁ ଭଜା। ଯେହେତୁ କାଲି ରଜ ଅଛି, ସେଥିଲାଗି ପୋଡ଼ପିଠା ତ ରଜର ସ୍ପେଶାଲ। ସେଥିଲାଗି ମୁଁ ପୋଡ଼ପିଠା ମାନେ ପ୍ରେସରରେ କରିବି, ଜନ୍ତୁଣି ପୋଡ଼। ରଜର ପୋଡ଼ପିଠା ହେଉଛି ସ୍ପେଶାଲ, ସେଥିଲାଗି ମୁଁ ପୋଡ଼ପିଠା ପ୍ରେସରରେ କରିବି। ସେଥିଲାଗି ମୁଁ ବିରି ଚାଉଳ ବତୁରେଇ ଦେବି। ତା'ର କେମିତି କ୍ୱାଣ୍ଟିଟି କ'ଣ ମୁଁ ନିଏ, ସେଇଟା ମୁଁ ଦେଖେଇ ଦେଉଛି। ଏଠି ମୁଁ ଚାଉଳ ଗୋଟେକୁ ବିରି 2 ଭାଗ ନିଏ। ଦେଖନ୍ତୁ, ମୁଁ ଏ ଗିନାରେ ଚାଉଳ ନେଇଛି, ଗୋଟେ ଗିନା ନେଇଛି ଚାଉଳ, 2 ଗିନା।
ମାମା,
2 ଗିନା ଚାଉଳ ନେଲି, ତା ମାପରେ ମୁଁ 4 ଗିନା ବିରି ନେବି। ଏଠି 4 ଗିନା ବିରି ନେବି, ଚୋପା ଛଡ଼ା ବିରି ନେଇଯାଇଛି। ଗୋଟେ, ଏଇଟା 4 ଗିନା ହେବନି, 2 ଗିନା, 3 ଗିନା ହେଉଛି। 3 ଗିନା ହେଲା, 3 ଗିନା ନେଇଯିବା, ହେଇଯିବ ଭାବୁଛି। 4 ଗିନା ନେବା କଥା, ମୁଁ ତା ପାଇଁ ଆଉ ଗୋଟେ କପ୍। ଏଠି ତ ଚୋପା ଛଡ଼ା ବିରି 3 ଗିନା ହେଲା, ଆଉ ନାହିଁ, ସେଥିଲାଗି ଚୋପା ଲଗା ବିରି ମୋ ପାଖରେ ଅଛି, ସେଇଟା ଗୋଟେ ଗିନା ନେଇଯିବା। ମୋର ଏଠି ରଗଡ଼ା ବିରି ଅଛି, ଚୋପା ଛଡ଼ା ବିରି ଅଳ୍ପ ଥିଲା, ମୁଁ ସେଇଟା ସାରିଦେଲି, ଟିକେ ପୋକ ହେଇ ଆସିଥିଲା, ସେଥିଲାଗି ସେଇଟା ଆଗ ନେଇଗଲି। ଏଇଟା 3 ଗିନା ହେଲା। ଏବେ ଚୋପା ଲଗା ବିରି ଗୋଟେ ଗିନା ନେଇଯିବି। ଆଉ ଚୋପା ଛଡ଼ା ବିରି ଅପେକ୍ଷା ଚୋପା ଲଗା ବିରି ତ ମାନେ ଦେଶୀ ବିରିଟା, ସେଇଟା ତ ଭଲ ହୁଏ ପିଠା। ଦେଖନ୍ତୁ, ଏଇଟା ଟିକେ ସହଜ, ଆଉ ବିରି ଚୋପା ଛଡ଼ାଇବା ପାଇଁ ପଡ଼େନି, ଖାଲି ଧୋଇକି ବଟା ହୁଏ। ଏଇଟା ମୁଁ ଗୋଟେ ଗିନା ନେଇଗଲି, ମୋର ହେଇଗଲା ଏବେ ଭାଗ ମାପ। ଆଉ ଟିକେ ମୁଁ ଅଧିକ ପକାଇଦେବି ବିରି, କାରଣ ପୁଅକୁ ବରା ଟିକେ ଦରକାର, ସେଥିଲାଗି ଟିକେ ବରା କରିବା ପାଇଁ ଅଳ୍ପ ବିରି ପକାଇଦେବି ଆଉ ଟିକେ, ଆଉ ଅଧ ଗିନାଟେ ହେଇଗଲା ମୋର ଭାଗ ମାପ ହେଇଗଲା। 2 ଗିନା ଚାଉଳକୁ 4 ଗିନା ବିରି ନେଇଗଲି। ଏଇଟା ମୁଁ ବାଟିଲା ବେଳେ ତା'ର କନସିଷ୍ଟେନ୍ସିଟା ଆପଣଙ୍କୁ ଦେଖେଇବି, କେମିତି ରଖୁଛି, କେତେ ମାନେ ବହଳିଆ ରଖୁଛି, ଠିକ୍ କେତେ ରହୁଛି, ସେଇଟା ମୁଁ ଦେଖେଇବି ବାଟିଲା ପରେ। ଏବେ ତ ତାକୁ 4 ଘଣ୍ଟା ବତୁରେଇ ଦେବି। ଏବେ ହେଲାଣି 12ଟା ପାଖାପାଖି, ତ ମୁଁ 4 ଘଣ୍ଟା ବତୁରେଇବି। 2ଟା 4ଟା ବେଳକୁ ତ ବାଟିଲା ବେଳେ ଆପଣମାନଙ୍କୁ ଦେଖେଇବି, ତାପରେ ରାତିରେ ପିଠା କରିବି। ରହୁଛି।
ଏପଟେ ଆମର
ମୁଁ ଏବେ ପିଠଉ ବାଟିକି ତାକୁ 4 ଘଣ୍ଟା ପାଇଁ ରଖିଦେଇଥିଲି ଟିକେ ଫୁଲିଯିବା ପାଇଁ। ମୁଁ ତାକୁ 5ଟା ବେଳେ ବାଟିଥିଲି, କାରଣ ପୋଡ଼ପିଠା ତ ସଜବାଜ ଦିନ ହୁଏ ଆଉ ରଜ ଦିନ କଟା ହୁଏ, କିନ୍ତୁ ସେଇଟା ଜନ୍ତା ପୋଡ଼ପିଠା ହୁଏ। ମୁଁ ଏବେ କିନ୍ତୁ ପ୍ରେସରରେ କରିବି, ଦେଖେଇ ଦେଉଛି ମୁଁ କେମିତି କରେ। ଏଇଟା ବିରି ଚାଉଳ ବାଟି ଦେଇଛି, ତା ଦେହରେ ଲୁଣ ଗୋଳେଇକି ତାକୁ 4 ଘଣ୍ଟା, 4 ଘଣ୍ଟା ପରେ ହେବ ରଖିଦେଇଥିଲି।
ଏତେ ଇଣ୍ଟ୍ରୋଡ୍ୟୁସ୍ ଦେନା।
ଆଉ ଏଠି ରଖିଛି ନଡ଼ିଆ କାଟିକି ରଖିଛି, ଗୁଜୁରାତି ଗୁଣ୍ଡ, ସରି ଏଇଟା ଗୋଲମରିଚ ଗୁଣ୍ଡ, ଚିନି, ଆଉ ମୁଁ କିଛି ବେଶୀ ମିଶାଇବିନି, ଆଉ ଟିକେ ତେଜପତ୍ର ପକେଇବି ଟିକେ।
ଆରେ ଦେଖ ତ, କେତେ ନଷ୍ଟ ହେଇଛି।
କାଜୁ ଗୁଣ୍ଡ କରି ରଖୁଛି। ବାପା ଫ୍ରିଜ୍ ବନ୍ଦ କରିଦେଇ ପଳେଇଥିଲେ ଆଉ।
ଭଲ କାଜୁଟା ଥିଲା ନା?
ହଁ, ଭଲ କାଜୁଟା। ମୁଁ ଏବେ ଦେଖିଲି ଯାଉଛି ଫ୍ରିଜ୍।
କଣ କଣ ବ୍ଲାକ୍ ବ୍ଲାକ୍ ଲାଗିଯାଇଛି ସନ୍ଧ୍ୟା।
ଧୋଇଦେ।
ଧୋଇଲା, ଧୋଇଦେଲେ ବି ଠିକ। ଛି, ଖାଇନି।
ଦେଖନ୍ତୁ, ମୁଁ ଏବେ ତା ଦେହରେ ପକେଇବି। ଏଇଟା ଟିକେ ଫୁଲି ଯାଇଛି ବିରିଟା।
ବାପା
ବିରି ଚାଉଳ ତ ବାଟିକି ରଖିଥିଲି, ତାର ଭାଗ ମାପ ତ ଦେଖେଇଥିଲି କେତେ ବିରି କ'ଣ ନେଇଛି।
ଗୋଟିଏ ଭୁଲ ପାଇଁ ବହୁତ ଭୁଲ।
ତା ଦେହରେ ନଡ଼ିଆ କୋରା ପକେଇ ପାରିବେ, ଖଣ୍ଡ ବି ପକେଇ ପାରିବେ। ମୁଁ ଖଣ୍ଡ ପକେଇଦେଲି, ଦାନ୍ତକୁ ଟିକେ ଟିକେ ଲାଗିବ ବୋଲି। କାଜୁ।
କାଜୁ ପକା ହବ ତାର ଏଥିରେ।
ଚିନି ପଡ଼ିବ?
ହଁ, ଗୁଡ଼ ନାହିଁ।
ମାନେ ସ୍ପଞ୍ଜି ବନାଉନି, ସ୍ପଞ୍ଜି।
ଗୋଲମରିଚ ଗୁଣ୍ଡ।
ବାପା, ସ୍ପଞ୍ଜି ବନାଉଛି, ସ୍ପଞ୍ଜି ସ୍ପଞ୍ଜି ଅଛି।
ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ମୁଁ ଚିନିର କିଛି ଭାଗ ମାପ ନାହିଁ, ଏତିକି ପିଠଉରେ ଏତିକି ଚିନି ପକେଇବି। ମୁଁ ମୋର ଦେଖେ, ଯେଉଁ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ପକାଏ। କାହାର ବେଶୀ ମିଠା ଦରକାର, ସେ ଅଧିକ ଚିନି ପକେଇବେ। ଭଲ ଭାବରେ ମିଶେଇଦେବା।
ମାମାକୁ ବେଶୀ ମିଠା ଦରକାର ବୋଲି ଅଧିକ ଚିନି ପକେଇଲା। ପୁଣି ଚିନି ବି ପଡୁଛି।
ତୁ ମାଡ଼ନା। ଚିନି ପକେଇକି ଗୋଳେଇକି ସାଙ୍ଗେ ସାଙ୍ଗେ ବସେଇବେ, କାରଣ ନହେଲେ ଚିନିଟା ପାଣି ହେଇଯିବ। ପାଣି ହେଲେ ପିଠଉଟା ବି ପାଣିଆ ହେଇଯିବ। ସବୁ ଜିନିଷ ଭଲ ଭାବରେ ମିଶେଇଦେବା। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଛି।
ଜଲ୍ଦି ଗୋଳା, ଜଲ୍ଦି ଗୋଳା।
ଭଲ ଭାବରେ ଗୋଳେଇଦେବେ, କିନ୍ତୁ ଚିନିଟା ଆଉ ସବୁ ଜିନିଷ ତା ଦେହରେ ଭଲ ଭାବରେ ମିଶିଯିବ।
ଆଉ ଦୁଇଟା ଗୋଟେ ତେଜପତ୍ର ଗୋଟେ ଚିରିକି ପକେଇଦେବା।
ତେଜପତ୍ର କରାହବ ତମକୁ। ଏବେ ବାପା ମାମାଙ୍କୁ ତେଜପତ୍ର କରାହବ।
ଗୋଲମରିଚ ଗୁଣ୍ଡ ମୁଁ ଏଇଥିଲାଗି ପକେଇଛି ଯେ କାରଣ ବିରି ଟିକେ ଅଧିକ ପଡ଼ୁଛି, ସେଇଟା ଡାଇଜେସନ୍ ହେବା ପାଇଁ। ଆଉ ଗୋଲମରିଚର ଟିକେ ଟିକେ ରାଗ ତ ଲାଗିବନି, ଟିକେ ଟିକେ ତାର ସ୍ମେଲଟା ଭଲ ଲାଗିବ ପିଠାରେ। ମୁଁ ହେମଦସ୍ତା ଛେଚେଇ ପକେଇଛି, ଗ୍ରାଇଣ୍ଡିଙ୍ଗ କରିଥିଲେ ତ ପୁରା ଗୁଣ୍ଡ ହେଇଯାଇଥାନ୍ତା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲେଣି। ଆଉ ଏପଟେ ତାୱା, ସରି, ପ୍ରେସର ବସେଇ ଦେଇଛି, ପ୍ରେସରଟା ତାତିଗଲାଣି। ମୁଁ ସେଥିରେ ଗୁଆ ଘିଅ ପକେଇଦେବି।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଆରେ ମାଇକେ ଗୁଆ ଘିଅ, ଗୁଆ ଘିଅ। ମୁଁ ଖାଇବି ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ପକେଇ ଭଲ ଭାବେ ତାକୁ ମିଶେଇ ଦେବି। ଟିକେ ପ୍ରେସରର ତଳପଟ ତ ଲାଗିଗଲା ଭଲସେ, କିନ୍ତୁ ତାକୁ ଆଉ ଟିକେ ତା ଉପର ପଟେ ବି ଲଗେଇଦେଲି, ମାନେ ତା ସାଇଡ଼ରେ, ନହେଲେ ପିଠାଟା ଟିକେ ଫୁଲିଲେ ସାଇଡ଼କୁ ଲାଗିଯିବ, କିନ୍ତୁ ସେଇଟା ଛାଡ଼ିବନି। ଟିକେ ପିଠାରେ ମିଶେଇଦେଲି।
ଏବେ
ଏବେ
ତାକୁ ଗୋଳା ହବ।
ଟିକେ ଗୋଳେଇ ଦେବା, ତାକୁ ତା ଦେହରେ ପକେଇଦେବା। ସବୁ ଯାକ ବଟର ପକେଇଦେବା ଏବେ ପ୍ରେସରରେ।
ତେଜପତ୍ର ଏତେ କଣ ମାରିଲେ?
ତ ତାତିଗଲାଣି ପ୍ରେସରଟା ଭଲ ଭାବରେ।
ଗୋଟେ ବୋଧେ ପିଠା ପାଇଁ ପିଠାରେ ପକେଇବାକୁ, ଆଉ ଗୋଟିଏ ତେଜପତ୍ର କରାହବ। ବହୁତ ଟେଷ୍ଟି ଆଉ ମଜେଦାର ପିଠା ବନିବ।
ବହୁତ ଟେଷ୍ଟି ଆଉ ମଜାଦାର। ସେଇଟା କାଲି ସକାଳେ ଦେଖାଯିବ, କାରଣ ଏଇଟା ରଜ ପାଇଁ ପୋଡ଼ପିଠା କାଲି ସକାଳେ ହିଁ କଟା ହେବ।
କାଲି ହେଲା ରଜ। କାଲି ହେଲା ବରଷ।
କାଲି ହେଲା ପହିଲି ରଜ।
ମୁଁ କହିବି ବରଷ ଆସିଲା,
ଯାବେ,
ବରଷ ଆସିଲା।
କିଛି ଗୀତ ଜାଣିନି।
ବରଷ
ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି, ସେଇଟା ହେଉଛି ମୋ ପୁଅ ଆଦିତ୍ୟ ନାରାୟଣ ମିଶ୍ରଙ୍କର କୋକିଳ କଣ୍ଠରୁ ବାହାରୁଛି ସେ ମ୍ୟୁଜିକ୍ଟା। କିଛି ଗୀତ ଠିକ୍ ଠାକ୍ ବୋଲୁନି। ବନସ୍ତେ ଡାକିଲା ଗଜକୁ ବୋଲିଲେ ବରଷ ଜାଗିଲା ଡାକିଲା ଗଜ।
ବରଷ।
ଆଜିକାଲି ଛୁଆ ରଜ ବିଷୟରେ କ'ଣ ଜାଣିବେ ସେ ଆଉ?
ନା, ମୁଁ କିଛି ଜାଣିନି ରଜ ବିଷୟରେ।
କିଛି ଜାଣିନି। ଆମ ବେଳେ ରଜଟା ଥିଲା, ଏବେ କ'ଣ ରଜ ମୋବାଇଲ ଆଉ ୟୁଟ୍ୟୁବରେ। ଏବେ ମୁଁ ବସେଇଦେଲି, ସବୁ ତ ତଳକୁ ପଳେଇଛି, ମାନେ ଯେଉଁ ନଡ଼ିଆ ଆଉ ବାଦାମ ପକେଇଥିଲି, କାଜୁ ବାଦାମ। ଦେଖିବା, ଏବେ ସିମ୍ କରିଦେବା ଆକୁ। ଏବେ ପୁରା ସିମ୍ରେ 45 ମିନିଟ୍ ବସେଇବା, ସିମ୍ରେ ବସେଇବା। ଆଉ ହୁଇସିଲଟା କାଢ଼ିଦେବା ପ୍ରେସରର, ନହେଲେ ତ ସବୁ ପୁରା ଛିନଛତ୍ର ହେଇଯିବ। ପ୍ରେସରର ହୁଇସିଲଟା କାଢ଼ିଦେବା। ତାକୁ ବି ସିମ୍ରେ 45 ମିନିଟ୍ ବସେଇବା। ତାପରେ ଦେଖିବା ସେଇଟା ହେଇଛି ନା ନାହିଁ। ଗୋଟେ ଯାହା ହେଲେ ଗୋଟେ ମାରିକି ଦେଖିବେ, ଚାମଚ ହଉ, ଦେଖିବେ। ମୁଁ ଦେଖାଉଛି ସେତେବେଳେ। ଏବେ ଏଇଟା ବସ୍ତାକୁ 45 ମିନିଟ୍ ପାଇଁ।
ବନ୍ଦସେ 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 ଆସିଲା ରଜ।
ଦେଖନ୍ତୁ, ଗ୍ୟାସ୍କୁ ବି ପୁରା ସିମ୍ କରିଦେଇଛି। ଏବେ ଇଏ ବସ୍ତାକୁ 45 ମିନିଟ୍ ପାଇଁ, ତାପରେ ମୁଁ ଦେଖାଉଛି। ପୋଡ଼ ପିଠାଟା ବସେଇଦେଲି ପ୍ରେସରରେ, କିନ୍ତୁ ଆମର ହଜବେଣ୍ଡ ବି ଖାଇବେନି ଠିକ୍ସେ। ଖାଲି ଗୋଟେ ପରମ୍ପରା ଅଛି ପୋଡ଼ପିଠା ହୁଏ ବୋଲି, ସେଥିଲାଗି ମୋତେ ତ ଇଚ୍ଛା ପୋଡ଼ପିଠା, ସେ ମୁଁ ବସେଇଦେଲି। କିନ୍ତୁ ସେମାନେ କହୁଛନ୍ତି ଚକୁଳି ଖାଇବେ। ମୁଁ ଚକୁଳି ପାଇଁ ଏଠି ବାଟିକି ଥୋଇ ଦେଇଛି ପିଠଉ। ଲୁଣ ପକେଇଛି, ପକେଇନି, ନହେଲେ ଆମ୍ବିଳା ହେଇଯିବ। ଖାଲି ସେମିତି ଥୋଇଛି। ଆଉ ଏଠି ଚଟଣି କରିବି ବୋଲି ବୁଟ ଡାଲି ବତୁରେଇ ଦେଇଛି, ଅଳ୍ପ ବତୁରେଇଛି, ଦୁଇ ଜଣ ତ ଖାଇବେ। ଆଉ ଏଠି ମଟର ରଖିଛି, ତା ଦେହରେ ବି ପାଣି ପୁରେଇ ଦେବି, ମଟର ବତୁରେଇ ଦେବି, କାରଣ କାଲି ଚକୁଳି ଆଉ ତରକାରୀ ଆଉ ଇଏ ହେବ, ଚଟଣି ହେବ, ସେମାନେ ଖାଇବେ। ମୁଁ ମୋର ପୋଡ଼ପିଠା ଖାଇବି, ତା ଦେହରେ ବି ଟିକେ ଖାଇବି ଏମିତି। ଆମର ଆଜି ଏଠି ଦେଖେ ହଜବେଣ୍ଡ ଆଉ ପୁଅ କ'ଣ କରୁଛନ୍ତି, ଆଉ ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ କ'ଣ ଚାଲିଛି ଆମର। ଖାଇ ପିଇ ମୁଁ ମୋ କାମ କରୁଛି, ସେ ସେପଟେ ଇଏ ଏପଟେ କ'ଣ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ବହିପତ୍ର ଉଠେଇ ଦେନ, ସବୁ ସାଇଜ୍ ରଖ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଆମର ରଜ ସପିଂ କ'ଣ ହେଇଛି। ବେଶୀ କିଛି ହେଇନି, ଅଳ୍ପ ହେଇଛି, ସେଇଟା ଦେଖେଇ ଦେଉଛି। ରଜ ତ ଆମର ନୁହଁ, ଛୁଆମାନଙ୍କର ରଜ।
ଆଜି ସଜବାଜରେ ମୁଁ ଆଇବ୍ରୋ କରିଦେଇଛି। ସଜବାଜ ତ ମୁଣ୍ଡ ଫୁଣ୍ଡ ଆଜି ସଫା କରିଦେଇଛି। ସଜବାଜ ମାନେ ଏପଟେ କ'ଣ କୁଟାକୁଟି କହୁଛନ୍ତି, କୁଟାକୁଟି ବଟାବଟି। ଆମ ସେପଟେ ରଜର ପୂର୍ବ ଦିନକୁ ସଜବାଜ କୁହନ୍ତି। ଆଉ ମୋ ଜେଜେମା ଥିଲାବେଳେ ତ ହଳଦୀ ଫଳଦୀ ଲଗେଇଦିଏ। ରାତିରେ ହଳଦୀ ଫଳଦୀ ଲଗେଇକି ଶୋଉ ସମସ୍ତେ ସଜବାଜ ଦିନ। ମୁଣ୍ଡ ବି ସଫା ହେଇଥାଏ, କାରଣ ରଜ 3 ଦିନ ମୁଣ୍ଡ ସଫା ହେବନି ବୋଲି। ଏମିତିରେ ସଂକ୍ରାନ୍ତି ଦିନ ବି ମୁଣ୍ଡ ଧୁଆ ହୁଏନି, ସେଥିଲାଗି ସଜବାଜ ଦିନ ମୁଣ୍ଡ ଧୁଆ ହେଇଯାଇଥାଏ। ଆଉ ମୁଁ ଆଜି ଆଇବ୍ରୋ କରିଛି ମୋର। ମୁଁ ଯେଉଁଠି କରେ ସବୁବେଳେ, ଆଜି ସେଇଠି ଆଇବ୍ରୋ କରିଛି। ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ବାହାଘରରେ ଏତେ ବ୍ୟସ୍ତ ଥିଲି ଯେ ବାହାଘରରେ ବି ଆଇବ୍ରୋ କରିନଥିଲି। ସେ ଘର ପାଖରେ ଜଣଙ୍କୁ କହିଥିଲି, ସେ କରିଦେଇଥିଲା ସେମିତି। ଏ ପିଠାଟା ବସେଇ ଆସିଛି, ବହୁତ ଜୋରେ ଗରମ ହେଉଛି। ଆଇବ୍ରୋ ଆଜି କରିଦେଇଛି, ବହୁତ ଭଲ ଲାଗୁଛି ମୋତେ, ସାଇଜ୍ ଲାଗୁଛି। ଏତେ ଦିନ ପରେ କରିଛି ଆଜି ଆଇବ୍ରୋଟା। ସଜବାଜ ତ ଥିଲେ ଟିକେ ସଜ ହେଇଯାଇଛି, ଆଇବ୍ରୋ କରିଦେଇଛି। ହଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମର ଯାହା ଟିକେ ଟିକେ ସପିଂ ହେଇଛି। ଆମ ପାଇଁ କାହା ପାଇଁ ହେଇନି, ଖାଲି ପୁଅର ଦୁଇଟା ଡ୍ରେସ୍ ଆସିଛି, ସେଇଟା ଦେଖେଇ ଦେଉଛି ତା ପାଇଁ କ'ଣ ଆସିଛି। ଆଉ ପିଠାଟା କେମିତି ହେଲା ମୁଁ କାଲି ଦେଖେଇବି, କାରଣ ସେଇଟା ବାହାରିଲା ବେଳକୁ ଲେଟ୍ ହେଇଯିବ। ଏବେ ତ 10ଟା ହେଇଗଲାଣି, ସେଇଟା ବାହାରିଲା ବେଳକୁ ଲେଟ୍ ହେଇଯିବ। ଆଉ ଆଜି ଲେଟ୍ରେ ଶୋଇଲେ କାଲି ଲେଟ୍ରେ ପୁଣି ଉଠିବାକୁ ପଡ଼ିବ। କାଲି ରଜ, ଲେଟ୍ରେ ଉଠିବାକୁ ମୁଁ ଚାହୁଁନି। ସେଥିଲାଗି ଆଜି ଏବେ ଦେଖେଇଦେବି କ'ଣ କିଣା ହେଇଛି ପୁଅ ପାଇଁ, ତାପରେ ଶୋଇପଡ଼ିବି। କାଲି ସକାଳୁ ଉଠିଲେ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଯେ ପିଠାଟା ଆମର କେମିତି ହେଲା। ପିଠାର ପ୍ରିପାରେସନ୍ଟା ତ ଦେଖେଇଦେଲି, ପିଠାଟା କେମିତି ବାହାରିଛି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ଚାଲନ୍ତୁ ଏବେ ଦେଖିଦେବା କ'ଣ ସବୁ କିଣା ହେଇଛି।
ମୁଁ ପଳେଇବି ରାତି ଅଧରେ।
ଏବେ ଦେଖେଇ ଦେଉଛି କ'ଣ ଯେତିକି କିଣା ହେଇଛି ସେଇଟା ଦେଖେଇ ଦେଉଛି ରଜ ସପିଂ।
ସେଇଟା କାହାର?
ଫାଷ୍ଟ ମୋର ଦେଖାଉଛି।
ସେ ଡ୍ରେସ୍ କାହାର?
ଏଇଟା ତୁମ ପ୍ୟାଣ୍ଟ।
ମୋ ପ୍ୟାଣ୍ଟ? କୋଉ ପ୍ୟାଣ୍ଟ?
ଏଇଟା ହେଉଛି ମୋର ଗୋଟେ ନାଇଟି, ସର୍ଟ ପ୍ୟାଣ୍ଟଟା। ଏଇଟା ହେଉଛି ମୋର ନାଇଟି। ମୁଁ ନାଇଟିଟା ନେଇ ଆସିଛି, କାଲି ପିନ୍ଧିଦେବା। ନାଇଟି ତ ଡେଲି ପିନ୍ଧା ହେଉଛି, ସେଥିଲାଗି ନାଇଟ୍ ଗୋଟେ ନେଇ ଆସିଛି। ଏଇଟା ମୋର, କାଲି ପିନ୍ଧିଲେ ତ ଭଲ ଭାବେ ଦେଖେଇବି, ଟିକେ ଦେଖେଇଦେବି। ଆଉ ହଜବେଣ୍ଡଙ୍କର, ମୋର ହଜବେଣ୍ଡଙ୍କର ଡେଲି ୟୁଜ୍ ଆସିଛି। ପୁଅର ତ ରଜ, ଆଉ ତା ପାଇଁ ଟିକେ ଆସିଛି, ତା ପାଇଁ ଭଲ ଆସିଛି। ଆଉ ଏଇଟା ହେଉଛି ହଜବେଣ୍ଡଙ୍କର ସର୍ଟ ପ୍ୟାଣ୍ଟ। ଏଇଟା ଡେଲି ତ ପିନ୍ଧୁଛନ୍ତି, ଆଉ ଡେଲି ଜିନିଷ ତ ନେଇ ଦରକାର। ସର୍ଟ ପ୍ୟାଣ୍ଟ ଆଉ ଅଛି, ଅଣ୍ଡରୱେୟାର ଅଛି, ସେଇଟା ଭିତରେ ଅଛି, ସେଇଟା ଦେଖେଇ ପାରିବିନି। ଆଉ
ଭିତରେ ଅଛି ମାନେ ଭିତରେ ପିନ୍ଧିଛି?
ମାନେ ଭିତରେ ନାହିଁ, ସରି, ଆଲମାରିରେ ଅଛି ନୂଆ। ତାଙ୍କର ଏତିକି ଆସିଛି, ଯେଉଁଟା ଆସିଛି ମୁଁ ସେଇଟା କହିଦେଲି।
ଭିଡ଼ିଓ ଯିବ ଏଠି
ଏଇଟା ପୁଅର। ଆଉ ପୁଅର ହେଉଛି, ପୁଅ ପିଲାଙ୍କର ତ ଜିନ୍ସ ପ୍ୟାଣ୍ଟ ଥାଏ, ଜାଣିଥିବେ ସବୁ ତ। ହାଫ୍ ପ୍ୟାଣ୍ଟ ନହେଲେ jeans pant, full pant, jeans pant ଗୋଟେ, ଟି ସାର୍ଟ ଦୁଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଦେଖେଇଲି। ଏଇଟା ଗୋଟେ ହ୍ୱାଇଟ୍ ଗୋଟେ, ସର୍ଫ କଲର୍ ଗୋଟେ। ଗୋଟେ ସଂକ୍ରାନ୍ତି ଦିନ ହ୍ୱାଇଟ୍ଟା ପିନ୍ଧିବ, କାଲି ଏଇଟା ପିନ୍ଧିବ। ଏତିକି ଥିଲା ଆମର ଛୋଟ ମୋଟ ସପିଂ। ଆମେ ତ ତିନି ଜଣ ଲୋକ, ତିନି ଜଣଙ୍କ ଖଣ୍ଡେ ଖଣ୍ଡେ ହେଇଗଲେ ରଜ ହେଇଗଲା। କାରଣ ଏବେ ତ ଏତେ ଡ୍ରେସ୍ ସବୁ ହେଇଛି, ବାହାଘର ଫାହାଘରକୁ ନୂଆ ପିନ୍ଧିଛୁ, ଆଉ ସେଥିଲାଗି ନୂଆ କିଛି ନାହିଁ। ଏତିକିରେ ଆମେ ରଜ ଏ ବର୍ଷ ଚଳେଇ ଦେବୁ ନା କ'ଣ ଧନ? ନା କ'ଣ ଧନ? ଠିକ୍ ଅଛି, ଆଜିର ବ୍ଲଗ୍ଟା ତାହେଲେ ଏଇଠି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ହାପି ରଜ, ହାପି ପହିଲି ରଜ।
ହାପି ରଜ, ହାପି ରଜ।
ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ରଜରେ ମଜା କରନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ସବୁ କରନ୍ତୁ,
ରଜରେ ଏତିକି କରିଦିଅନ୍ତୁ। ରହୁଛି, ବାଏ, Good night.
ସବୁ କରନ୍ତି।